ଅଛି। ତାପରେ ମୁଁ ବହୁତ ଖୁସି ହେଲି, ବାବାଙ୍କୁ କଲ୍ କଲି ଆଗ ତ, ତାପରେ ମମିଙ୍କୁ କଲ୍ କଲି, ସେମାନେ ବି ବହୁତ ଖୁସି ଅଛନ୍ତି, ଖୁସି ଅଛି ବହୁତ।
ଆଚ୍ଛା, ପ୍ରଥମେ ବାବାଙ୍କୁ କଲ୍ କରିଥିଲେ, ବାବା କ'ଣ କହିଲେ?
ବାବା ତ ବହୁତ ଖୁସି ଅଛନ୍ତି, ବହୁତ ହି ଖୁସି ଅଛନ୍ତି। ଘରେ ସମସ୍ତେ ରିଲେଟିଭ୍ସ ମାନେ ବି, ମଉସା ମାଉସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ସେମାନେ ଆପଣଙ୍କର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁ ଚାହିଁବେ।
ହଁ, ମୁଁ ମୋର ଗ୍ରାଜୁଏସନ୍ SCS college, SCS autonomous କଲେଜରୁ ଫିଜିକ୍ସ ଅନର୍ସରେ ମୁଁ ଗ୍ରାଜୁଏସନ୍ କରିଥିଲି। +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା। ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିଥିଲି। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଆଚ୍ଛା, ସିଭିଲ୍ ସର୍ଭିସ୍ ପାଇଁ ଆପଣ ପ୍ରେରଣା କେଉଁଠୁ ପାଇଲେ?
ସିଭିଲ୍ ସର୍ଭିସେସ୍ ପାଇଁ ତ ଆମ ପାଖରେ ଯେଉଁମାନେ ସବୁ ଅଫିସର୍ସ ଅଛନ୍ତି, ସେମାନେ ତ ଫର୍ଷ୍ଟ ଇନ୍ସପିରେସନ୍। ସେକେଣ୍ଡ ବାବା ମାଆଙ୍କର ବହୁତ ଇଚ୍ଛା ଥିଲା, ମୋ ନିଜର ହିଁ ବହୁତ ଇଚ୍ଛା ଥିଲା ସିଭିଲ୍ ସର୍ଭିସେସ୍ ପାଇଁ। ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ। ମୁଁ ଯେବେ ନିଜ ଉପରେ କନଫିଡେଣ୍ଟ ନଥିଲି, ମୋ ସାଙ୍ଗମାନେ ବହୁତ ମୋ ଉପରେ କନଫିଡେଣ୍ଟ ଥିଲେ, ତ ସେଇଠୁ ପ୍ରେରଣା ମିଳିଲା ସିଭିଲ୍ ସର୍ଭିସେସ୍ ପାଇଁ।
ଏଇ ସିଭିଲ୍ ସର୍ଭିସ୍ ପାଇଁ ଆପଣ ନିଜକୁ କିଭଳି ଭାବରେ ପ୍ରିପେୟାର କରୁଥିଲେ?
ହଁ, ମୁଁ ଦିନକୁ 6-7 ଘଣ୍ଟା ହିଁ ଦେଉଥିଲି ସିଭିଲ୍ ସର୍ଭିସେସ୍ ପାଇଁ। ଆଣ୍ଡ ତାପରେ ଟେଷ୍ଟ ସିରିଜ୍ ବଗେରା, ଆପ୍ତି ପ୍ଲସ୍ର କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି ମୁଁ। ଦେଢ଼ ବର୍ଷ କ୍ଲାସରୁମ୍ ଷ୍ଟୁଡେଣ୍ଟ ପରେ ଏଠି ଟିଚର୍ସ ମାନେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ତାପରେ ଟେଷ୍ଟ ସିରିଜ୍ ବଗେରା ଯାହା ବି, ତାପରେ ଇଣ୍ଟରଭ୍ୟୁ ସବୁ ବଗେରା ହେଇକିନା ସିଭିଲ୍ ସର୍ଭିସେସ୍।
କେବେଠୁ ଆପଣ ଏ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଏ ଯେଉଁ ଷ୍ଟ୍ରାଟେଜି କେମିତି?
ଆଜ୍ଞା, ଷ୍ଟାର୍ଟ ତ କରିଥିଲି 2 ବର୍ଷ ହେଇଯିବ, 2 ବର୍ଷ ଅଢ଼େଇ ବର୍ଷ ହେଇଯିବ ଷ୍ଟାର୍ଟ କରିଥିଲି। ଆଣ୍ଡ ଷ୍ଟ୍ରାଟେଜି ମୁଁ ଯଦି କହିବି, ତାହେଲେ ସେଇଟା ମେନ୍ସ ଓରିଏଣ୍ଟେଡ଼ ବେଶୀ ମୋର ପ୍ରିପାରେସନ୍ ଥିଲା। ପ୍ରିଲିମ୍ସ ପୂର୍ବରୁ 2 ମାସ ପୂର୍ବରୁ ହିଁ ପ୍ରିଲିମ୍ସ ପାଇଁ ପଢ଼ା ଷ୍ଟାର୍ଟ କରିଥିଲି। ତାପରେ ମେନ୍ସ, ପ୍ରିଲିମ୍ସ ପୂର୍ବରୁ ବି ମୁଁ ମେନ୍ସ ପାଇଁ ହିଁ ବେଶୀ ଫୋକସ୍ କରୁଥିଲି। ଲେଖା ଲେଖି ଉପରେ, ଟେଷ୍ଟ ସିରିଜ୍ ବଗେରା ବେଶୀ ଫୋକସ୍ କରୁଥିଲି। ତାପରେ ହେଇଗଲା।
ପ୍ରିଲିମ୍ ଏବଂ ମେନ୍ସ ପାଇଁ ପ୍ରିପାରେସନ୍ କେମିତି ଥିଲା?
ହଁ, ପ୍ରିଲିମ୍ସ ପାଇଁ ଯଦି ପର୍ଟିକୁଲାରଲି କହିବି, ତାହେଲେ 2 ମାସ ପୂର୍ବରୁ, 2-3 ମାସ ପୂର୍ବରୁ ହିଁ ପ୍ରିଲିମ୍ସର ପ୍ରିପାରେସନ୍ ଆମର ବେସିକାଲି ଥାଏ। ସେତେବେଳେ ଆମେ ମକ୍ ଟେଷ୍ଟ ବଗେରା ବହୁତ ହେଲ୍ପ କରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି ଅଛି ଓପିଏସ୍ସିର, ସେସବୁ ବହୁତ ହେଲ୍ପ କରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯଦି ଭଲସେ ଆପଣ ଆନାଲିସିସ୍ କରୁଛନ୍ତି ଆଉ ମକ୍ ଟେଷ୍ଟ ବଗେରା ସିନସିୟରଲି ଦେଉଛନ୍ତି, ତାହେଲେ ପ୍ରିଲିମ୍ସର ଏତେ କିଛି ପ୍ରୋବ୍ଲେମ୍ ହୁଏନି। ମେନ୍ସରେ ଯାହାଟା ପ୍ରୋବ୍ଲେମ୍ ହୁଏ, ମୋତେ ଲାଗେ ମେନ୍ସରେ ଲେଖିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଲେଖା ପ୍ରାକ୍ଟିସ୍ କରିବେ, ଇଣ୍ଟ୍ରୋଡକ୍ସନ୍ ହେଲା, ବଡି, କନକ୍ଲୁଜନ୍, ଏଗୁଡ଼ା ଯେତେ ଭଲସେ ଲେଖିବେ, ସେତେ ଭଲସେ ମେନ୍ସରେ ମାର୍କ ସିକ୍ୟୁର କରିପାରିବେ।
ଯେତେବେଳେ ଅପସନାଲ୍ ଆପଣ ଚୟନ କରିଥିଲେ, ସେତେବେଳେ କେଉଁ ଦିଗକୁ ଧ୍ୟାନ ଦେଇକି ଚୟନ କରିଥିଲେ?
ହଁ, ଅପସନାଲ୍ ପାଇଁ ତ ମୁଁ ଦୁଇ ତିନିଟା ଅପସନ୍ ରଖିଥିଲି। ଫିଜିକ୍ସ ତ ମୁଁ ନେଇପାରିଲିନି, କାହିଁକିନା ଫିଜିକ୍ସରେ ମୋର ଗ୍ରାଜୁଏସନ୍ ଥିଲା। ତାପରେ ଗ୍ରାଜୁଏସନ୍ ସରିଲା ପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିନି ଫିଜିକ୍ସରେ। ଆଣ୍ଡ ସୋସିଓଲୋଜି ମୋତେ ଟିକେ ବେଶୀ ଇନଫ୍ଲୁଏନ୍ସ କଲା ସୋସାଇଟି ଉପରେ ଜାଣିବା ପାଇଁ, ଆଣ୍ଡ ମୋତେ ଇନଫ୍ଲୁଏନ୍ସ କଲା, ମୋର ଇଣ୍ଟରେଷ୍ଟ ଟିକେ ସୋସିଓଲୋଜି ଆଡ଼କୁ ଗଲା, ତ ମୁଁ ସୋସିଓଲୋଜି ଅପସନାଲ୍ରେ କରିଛି।
କୋଚିଂ ଏବଂ ସେଲ୍ଫ ଷ୍ଟଡି, ଏ ଦୁଇଟି ଭିତରୁ କେଉଁଟି ଅଧିକ ପ୍ରଭାବଶାଳୀ?
ହଁ, ସେଇଟା ଆକ୍ଚୁଆଲି ନିଜର ଇଣ୍ଡିଭିଜୁଆଲ ଉପରେ ହିଁ ଦେଖାଯିବ। ଆପଣ ଯଦି ଇଣ୍ଡିଭିଜୁଆଲି ଆପଣଙ୍କୁ ଲାଗୁଛି କି ଆପଣ କୋଚିଂ ନେବା ଦରକାର ପଡ଼ୁଛି, ତାହେଲେ ଆପଣ କୋଚିଂ ନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସେଲ୍ଫ ଷ୍ଟଡି ପାଇଁ, ତାହେଲେ ଆପଣ ସେଲ୍ଫ ଷ୍ଟଡି ବି କରିପାରିବେ, କାହିଁକିନା ଆଜିକାଲି ୟୁଟ୍ୟୁବ୍ ବଗେରାରେ ବି ବହୁତ ଭ୍ୟାଲୁଏବଲ୍ ମେଟେରିଆଲ୍ସ ମିଳୁଛି, ବହୁତ ଭଲ ରିସୋର୍ସେସ୍ ଆଭେଲେବଲ୍ ଅଛି। ଆଉ ମୁଁ ପର୍ସନାଲି କୋଚିଂକୁ ଆସିଥିଲି, କାହିଁକିନା ମୋତେ ଲାଗିଲା କି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥିଲି, ତ ମୋତେ ଟିକେ କୋଚିଂ ପାଇଁ ବେଶୀ ଇଏ ଦରକାର ହେଲା, ତ ମୁଁ ଆପ୍ତି ପ୍ଲସ୍ ଜଏନ୍ କରିଥିଲି।
ଏ ପ୍ରସ୍ତୁତି ସମୟରେ କେବେ ନିରାଶ ଭାବ ଅନୁଭବ କରିଛନ୍ତି ଏବଂ ସେଇ ସମୟରେ ନିଜକୁ କିଭଳି ମୋଟିଭେଟ୍ କରନ୍ତି?
ହଁ, ସେଇଟା ତ ପ୍ରତି 3-4 ଦିନରେ ହିଁ ନିରାଶ ଭାବ ଆସେ କି ହବ କି ହବନି। ଇଭେନ୍ ରେଜଲ୍ଟ ବାହାରିବା ପୂର୍ବରୁ, ପ୍ରିଲିମ୍ସ ହଉ, ମେନ୍ସ ହଉ କି ଇଣ୍ଟରଭ୍ୟୁ ହେଲା, ସବୁ ରେଜଲ୍ଟ ବାହାରିବା ପୂର୍ବରୁ ତ ଲାଗୁ ହିଁ ଥାଏ କି ହବ ହବନି ବୋଲି। ତାପରେ ଭାବେ କି ଯଦି